ବିଦ୍ୟାଳୟ ମେଡ଼ିସିନ ଖାଇ ଅସୁସ୍ଥ ହେଲେ ଛାତ୍ରଛାତ୍ରୀ। ଦୁଇ ଜଣ ଗୁରୁତର ଅସୁସ୍ଥଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଆଡ଼ପଡ଼ା ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ଦିଆଯାଇଥିବା କୃମି ମେଡ଼ିସିନକୁ ନେଇ ଏଭଳି ହୋଇଥିବା ଅଭିଯୋଗ ଆସିଛି। ସାନଖେମୁଣ୍ଡି ଜୁଉରା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମେଡ଼ିସିନ ଖାଇ ଅସୁସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ, ଯାହା ଚିନ୍ତାଜନକ ବିଷୟ। ଦୁଇ ଜଣ ଗୁରୁତର ହୋଇଛନ୍ତି। ଅସୁସ୍ଥଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଆଡ଼ପଡ଼ା ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ଦିଆଯାଇଥିଲା ପିଲାଙ୍କୁ କୃମି ମେଡ଼ିସିନ, ଯାହା ଫଳରେ ଏଭଳି ରିଆକ୍ସନ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମନୋଜ ଅଛନ୍ତି। ମନୋଜ, ଚିନ୍ତାଜନକ ବିଷୟ, ଗତକାଲି ସ୍କୁଲରେ କୃମି ମେଡ଼ିସିନ ଦିଆଯାଇଥିଲା ପିଲାଙ୍କୁ, ଆଉ ସେଇ ମେଡ଼ିସିନ ଖାଇ ବର୍ତ୍ତମାନ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେଇ ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି?
ଦେଖନ୍ତୁ, ଇଏ ଯୋଉ ଗୋଟେ ଘଟଣା ଆପଣ ଦେଖିବେ, ସାନଖେମୁଣ୍ଡି ବ୍ଲକର ଯୋଉ ଜୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ଯେଉଁଠାରୁ ବର୍ତ୍ତମାନ ଖବର ଆସି ପହଞ୍ଚୁଛି 8ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବର୍ତ୍ତମାନ ଗୁରୁତର ହୋଇଛନ୍ତି ଏବଂ ସମସ୍ତଙ୍କୁ ଯୋଉ ଆଡ଼ପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ ସମସ୍ତଙ୍କୁ ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ସେ ଭିତରୁ ବର୍ତ୍ତମାନ 3 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବା ମଧ୍ୟ ଯାହା ନଜର ରହିଛି। କିନ୍ତୁ ସବୁଠାରୁ ବଡ ଘଟଣା ଦେଖିବେ ଆପଣ, ପ୍ରାୟତଃ ସ୍କୁଲ ଗୁଡିକରେ ଏ ସମୟରେ ଯୋଉ ଆସେ ସେ ସମୟରେ କୃମି ଔଷଧ ପ୍ରଦାନ କରାଯାଇଥାଏ। ଗତକାଲି ମଧ୍ୟ ସ୍କୁଲରେ କୃମି ଔଷଧ ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ ଦିଆଯାଇଥିଲା, କିନ୍ତୁ ତାର ରିଏକ୍ସନ ବର୍ତ୍ତମାନ ଦେଖାଯାଇଛି। ଛାତ୍ରଛାତ୍ରୀ 8ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଗୁରୁତର ରହିଛନ୍ତି ଏବଂ ସେମାନଙ୍କୁ ଆଡ଼ପଡ଼ା ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ ଚିକିତ୍ସା ଜାରି ରହିଛି। ଯାହାକୁ ନେଇକିରି ବର୍ତ୍ତମାନ ଗାଁରେ ମଧ୍ୟ ଗୋଟେ ପ୍ରକାର ଅଭିଭାବକ ମାନେ ସ୍କୁଲକୁ ଆସି ଗୋଟେ ପ୍ରକାର ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିବା ନଜର ରହିଛି। ଏପଟେ ଯିଏ ସ୍ୱାସ୍ଥ୍ୟ ବିଭାଗ ରହିଛି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଏବଂ ଯୋଉ କୃମି ଔଷଧ ରୁହେ ଇଏ କିଛି ମାତ୍ରାରେ ମଧ୍ୟ ତାକୁ ସେବନ କଲା ପରେ କିଛି ଯୋଉ ଛାତ୍ରଛାତ୍ରୀ ରୁହନ୍ତି ସ୍ୱାଭାବିକ ମାତ୍ରାରେ କିଛି ପ୍ରଭାବ ପକାଇଥାଏ ବୋଲି ଯାହା ଆଲୋଚନା କରିଥିଲେ ମଧ୍ୟ, ଯେହେତୁ 8ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅସୁସ୍ଥ ହୋଇଛନ୍ତି, ତେଣୁ ତାକୁ ନେଇ ଅଭିଭାବକ ମହଲରେ ଗୋଟେ ପ୍ରକାର ଚାପା ଉତ୍ତେଜନାତା ସୃଷ୍ଟି ହେଇଛି ଏବଂ ସ୍କୁଲ ପରିସରରେ ମଧ୍ୟ ଯୋଉ ଛାତ୍ରଛାତ୍ରୀ ମାନଙ୍କର ଏ ପ୍ରକାର ଅସୁସ୍ଥତା କାରଣକୁ ନେଇକିରି ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ସୃଷ୍ଟି ହେଇଛି। ସବୁଠାରୁ ବଡ ଘଟଣା ବର୍ତ୍ତମାନ ଯୋଉ 8 ଜଣ ଅସୁସ୍ଥ ରହିଛନ୍ତି ସେମାନଙ୍କ ମଧ୍ୟରୁ 3 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ମାତ୍ରାରେ ସାଂଘାତିକ ଥିବା ସମୟରେ ଅନ୍ୟମାନେ ସୁସ୍ଥ ଥିବା ମଧ୍ୟ ନଜର ରହିଛି। ସେମାନଙ୍କୁ ଯୋଉ ସ୍କୁଲ ପରିସରରୁ ବର୍ତ୍ତମାନ ଆଡ଼ପଡ଼ା ସ୍କୁଲକୁ ଅଣାଯାଇଛି ଏବଂ ସେଠାରେ ଚିକିତ୍ସା ଜାରି ରହିଛି। ତା ସହିତ ଯିଏ ଶିକ୍ଷା ଅଧିକାରୀ ରହିଛନ୍ତି ସାନଖେମୁଣ୍ଡିରେ ସିଏ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯୋଉ ଔଷଧ ବିତରଣ ଟିମ୍ ଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। କିନ୍ତୁ ଲୋକମାନଙ୍କର ଗୋଟେ ପ୍ରକାର ଦାବି ରହୁଛି, ଯୋଉ କୃମି ଔଷଧ ପ୍ରଦାନ କରାଯାଇଥିଲା ସେ ଔଷଧରେ କିଛିଟା ଅଘଟଣ ରହିଛି, ଅର୍ଥାତ୍ ସେ ଔଷଧରେ ଯୋଉ ଡେଟ୍ ରହିଛି ଡେଟ୍ ନଥିବା ମଧ୍ୟ କିଛି ଲୋକ ଆପତ୍ତି ଅଭିଯୋଗ କରିଛନ୍ତି। କିନ୍ତୁ ତାକୁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛି ଯେ ଯୋଉ କୃମି ଔଷଧ ପ୍ରଦାନ କରାଯାଇଥିଲା ତାର ଡେଟ୍ ରହିଥିଲା ଏବଂ ତାକୁ ଚେକ୍ କରିକିରି ଯାଞ୍ଚ କରିକିରି ମଧ୍ୟ ଛାତ୍ରଛାତ୍ରୀ ମାନଙ୍କୁ ଦିଆଯାଇଥିଲା। କିନ୍ତୁ କଣ ପାଇଁ ଏ ପ୍ରକାର ରିଏକ୍ସନ ହେଇଛି ତାହାର ବର୍ତ୍ତମାନ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା କୌଣସି କ୍ଷେତ୍ରରୁ ମଧ୍ୟ ସ୍ପଷ୍ଟୀକରଣ ପ୍ରଦାନ କରାଯାଇନି। ରୁକୁଣୀ,
ତେବେ ଯାହା ଆପଣ ସୂଚନା ଦେଉଥିଲେ ମନୋଜ, କୃମି ଔଷଧ ଖାଇକି ସେଇ ଔଷଧର ଯାଞ୍ଚ କରାଗଲାଣି କି? କେଉଁ ଯଦି ଏଭଳି
ଦେଖ, ନିଶ୍ଚିତ ରୂପେ ଯଦି କହିବା ଏଠାରେ ଯୋଉ ସ୍ୱାସ୍ଥ୍ୟ ବିଭାଗ ରହିଛି, ଯୋଉ ଔଷଧ ପ୍ରଦାନ କରାଯାଇଥିଲା ସେ ଔଷଧର ସଠିକତା ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ଗତକାଲି ଔଷଧ ଦିଆଯାଇଥିଲା ଏବଂ ରାତିରେ ମଧ୍ୟ କିଛି ଜଣ ଛାତ୍ରଛାତ୍ରୀ ମାନେ ଗୁରୁତର ହେଇଥିଲେ, ସେମାନଙ୍କର ମୁଣ୍ଡ ହଠାତ୍ ଘୁରେଇବା, ପେଟରେ ଯନ୍ତ୍ରଣା ସୃଷ୍ଟି ହେବା, ୟାକୁ ନେଇକିରି ଯେତେବେଳେ ଗାଁ ଲୋକମାନେ ଜାଣିଥିଲେ ତା ପରବର୍ତ୍ତୀ ସମୟରେ ସେମାନେ ଭାବିଥିଲେ ଯୋଉ ଗତକାଲି କୃମି ଔଷଧ ପ୍ରଦାନ କରାଯାଇଥିଲା ତାର ସାଇଡ ଇଫେକ୍ଟ ଇଏ ହଉଛି। ତେଣୁ ଆଜି ଯେତେବେଳେ ଦେଖାଗଲା ସ୍କୁଲରେ ପୁନର୍ବାର ଅନେକ ଛାତ୍ରଛାତ୍ରୀ ମାନେ ଅସୁସ୍ଥ ହେଇଛନ୍ତି, ସେ ସମୟରେ ସ୍ପଷ୍ଟ ରୂପେ ଜଣାପଡିଥିଲା କୃମି ଔଷଧ ଯୋଉ ଖାଇଛନ୍ତି ଆ ଦ୍ୱାରା ଏ ପ୍ରକାର ପ୍ରଭାବ ସୃଷ୍ଟି ହେଇଛି। ତେଣୁ ସ୍କୁଲର କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା ଏବଂ ସ୍କୁଲ ପରିସରରୁ ମଧ୍ୟ କିଛି ଜଣ ଅସୁସ୍ଥ ଛାତ୍ରଛାତ୍ରୀ ମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଆଡ଼ପଡ଼ା ଯୋଉ ମେଡିକାଲ ରହିଛି ସେଠାକୁ ନିଆଯାଇଛି ଏବଂ ଯୋଉ ମେଡିସିନ ଦିଆଯାଇଥିଲା ସେ ମେଡିସିନ ଦିଆଯାଇଥିବା ଟିମକୁ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ଅବଗତ କରାଇଥିଲେ ଏବଂ ତାଙ୍କଠାରୁ ସେ ନମୁନା ସଂଗ୍ରହ କରି ବର୍ତ୍ତମାନ ମେଡିକାଲ ଟିମକୁ ଦିଆଯାଇଛି। ସେଠାରୁ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ଜଣାପଡିବ ଯେ ସେ ମେଡିସିନ ଯୋଉ ଦିଆଯାଇଥିଲା ସେଥିରେ କିଛି ଅସୁବିଧା ଅଛି ନା କଣ। କିନ୍ତୁ ତାର ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ନା ମେଡିକାଲ କର୍ତ୍ତୃପକ୍ଷ କଥା କୁହାଯାଉ ନା ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏବେ ପର୍ଯ୍ୟନ୍ତ ତାହା ପ୍ରଦାନ କରାଯାଇ ନାହିଁ। ରୁକୁଣୀ,
ତେବେ ମନୋଜ, ସେଇ ଯୋଉ ଅଭିଭାବକଙ୍କର ପରିବାର ଲୋକେ ଯୋଉ ଛାତ୍ରଛାତ୍ରୀ ମାନେ ଗୁରୁତର ହୋଇଛନ୍ତି ତାଙ୍କର ପରିବାର ଲୋକେ କ'ଣ ଅଭିଯୋଗ କରୁଛନ୍ତି, କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ସ୍ୱାଭାବିକ ତେଣୁ ଇଏ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ଅଭିଭାବକ ମାନେ, ସେମାନେ ନିଶ୍ଚିତ ରୂପେ ଆପତ୍ତି ଅଭିଯୋଗ କରିବେ। ସେମାନଙ୍କ ଗୋଟେ ମାତ୍ର ଆପତ୍ତି ଅଭିଯୋଗ ହଉଛି ଯେ ଯଦି ଏ କୃମି ଔଷଧ ଏ ପ୍ରକାର ପ୍ରତିକ୍ରିୟା ସୃଷ୍ଟି କରିବାର ଥିଲା, ତେବେ ସ୍କୁଲର ଛାତ୍ରଛାତ୍ରୀ ମାନଙ୍କୁ ତାହା କାହିଁକି ପ୍ରଦାନ କରାଯାଉଥିଲା, ଏ ପ୍ରକାର ମଧ୍ୟ ଦାବି ହେଇଛି। କିନ୍ତୁ ଯେହେତୁ ପ୍ରତିବର୍ଷ ଆପଣଙ୍କର ଏ ସମୟ ଯୋଉ ହୁଏ, କୃମି ଔଷଧ ମଧ୍ୟ ସ୍କୁଲରେ ବିତରଣ କରିବାର ବ୍ୟବସ୍ଥା ରହିଛି, ତେଣୁ ସ୍ୱାଭାବିକ ଇଏ ଯୋଉ ଔଷଧ ଦିଆଯାଇଛି ଠିକ ଅଛି, କିନ୍ତୁ ଯୋଉ ସାଇଡ ଇଫେକ୍ଟ ହେଇଛି, ଏକାଧିକ ଛାତ୍ରଛାତ୍ରୀ ମାନେ ଯୋଉ ଅସୁସ୍ଥ ହେଇଛନ୍ତି, ତାକୁ ନେଇକିରି କିଞ୍ଚିତ ମାତ୍ରାରେ ସ୍କୁଲ କର୍ତ୍ତୃପକ୍ଷ ତା ସହିତ ଯୋଉ ଅଭିଭାବକ ମହଲ ରହିଛନ୍ତି, ଏମାନଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ସୃଷ୍ଟି ହେଇଛି। କିନ୍ତୁ ଆମେ ଯଦି କହିବା, ଏ ଯୋଉ ଆହତ ମାନେ ଯୋଉମାନେ ଗୁରୁତର ହେଇଛନ୍ତି, ଗୁରୁତର ଛାତ୍ରଛାତ୍ରୀ ମାନେ କିଭଳି ସେମାନଙ୍କର ପୂର୍ବ ଅବସ୍ଥାକୁ ଫେରି ଆସିବେ ସେହା ଆମେ କାମନା କରୁଛୁ। ତାପରେ ଇଏ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ମେଡିକାଲ ଟିମ୍ ରହିଛି, ବାସ୍ତବରେ ଛୋଟ ଛୋଟ ପିଲାମାନଙ୍କୁ ଏ ଔଷଧ ବିତରଣ କରିବା ପୂର୍ବରୁ ତାର ସଠିକତା ଏବଂ କାଳେ କୌଣସି ତାର ପକ୍ଷପାତିତା କିଛି ନ ହୁଏ, ଅର୍ଥାତ୍ ସାଇଡ ଇଫେକ୍ଟ କିଭଳି ନ ହଉଛି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଯଥେଷ୍ଟ ରହିଥିଲା। ରୁକୁଣୀ।
ନିହାତି ଭାବରେ ବର୍ତ୍ତମାନ ଏ ଦିଗରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ବି ସଚେତନ ହେବା ନିହାତି ଜରୁରୀ। କ'ଣ ଦିଆଯାଉଛି ଛୋଟ ପିଲାଙ୍କୁ ସେ ଦିଗ ପ୍ରତି ମଧ୍ୟ ନିହାତି।